ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ଆଉ ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜି ରୋଷେଇ ହେଉଛି ମାଛ। ମାଛ ପୋଇ ପଡ଼ିକିନି ହେଇଥାନ୍ତା, ବଟ୍ ମାଛ ପୋଇ ପଡ଼ିକିନି ହେଇପାରିବନି। ମମି କହିଲା ପୋଇ ଆଜି ପକାଉନା, ମାଛ ଫ୍ରାଏ କରିବା, ଜିରା ରାଇସ୍ କରିବା। ଦେଖେଇ ଦେଉଛି ଆପଣଙ୍କୁ। ହଁ, ଭାତ ଅଛି, ଜିରା ରାଇସ୍ ହେବ ଆଣ୍ଡ ତା ସାଙ୍ଗରେ ଏଠି ମାଛ ମୁଣ୍ଡ ଫ୍ରାଏ ହେଉଛି। ମୁଁ ବିହନ ଖାଇସାରିଲିଣି, ମ୍ୟାଡ଼ାମ୍ ଆସିଲେ, ଚାଲିଛି ରୋଷେଇ ଏଠି। ଆସିଗଲୁଣି। ନା।
ମୁଁ କ'ଣ କରୁଛି, ମାଛ କଷାରେ ସେଇଥିରେ ଜିରା ରାଇସ୍ କରିବି।
ହଁ। ହୁଁ, ଜିରା ରାଇସ୍ ହବ ଆମର। ରାଇସ୍ ବି ଅଲରେଡ଼ି ହେଇକିନି ଅଛି। ହଁ, ଆସିଲି। ହେଇ ହେଇ, ଫୁଟୁଛି, ପଇଲା। ହଁ, ପଇଲା, ହାତ ଉପରେ ପଇଲା।
ହଁ ବା।
ଏ ଚା କିଛି ନା କ'ଣ? ଭାତ ଫ୍ରାଏ ହବ ଏବେ। ତରକାରୀ ହେଇଗଲା ରେଡ଼ି। ଆଉ ଟିକେ, ହଁ, ଏତିକି ଏତିକି ବଢ଼ିଆ ହେଇଛି ଝୋଳ ଝୋଳ। ଚାଲିଛି ଏଇଠି। ମ୍ୟାଡ଼ାମ୍ ପୁରୀ ଜୋଶ ଜୋଶରେ ରୋଷେଇ। ମ୍ୟାଡ଼ାମ୍ ବହୁତ କଲେଣି ସକାଳୁ। ଏଠି ଆମ ବାବଲୁ ମୋତେ ମାରୁଛି ଖାଲି। ଏଠି ଭାତ ବଢ଼ା ଆରମ୍ଭ ହେଇଗଲାଣି। ମ୍ୟାଡ଼ାମଙ୍କର ଜିରା ରାଇସ୍ ହେଇଯାଇଛି, ଭାତ, ମାଛ ତରକାରୀ। ଅଣ୍ଡା ଭୁଜିଆ ଖାଇବା ପାଇଁ ଭାତ, ମାଛ, ଅଣ୍ଡା ଭୁଜିଆ।
ତରକାରୀ ହେଲା ତ।
ମମି ଖୋଇ ଦଉଛି ଉପରେ ପୁଅକୁ।
ହଁ ଭାଇ, ରୁଟି ହବ ପାଇଁ କେତେ ତୁମେ? ମୁଁ କହୁଛି, ମୁଁ କାଲିଠୁ ଭାବୁଛି କହିବି, ହେଲେ ଭାବୁଛି ତମକୁ ଭଲ ଲାଗୁଛି।
ଚିକେନ ରେଡି, ଚିକେନ ରୋଷେଇ ହବ ଚାଲିଛି। ଆମ ଧରମପତ୍ନୀ କରୁଛନ୍ତି। ମସଲା କଷା। ରୋଷେଇ ଆଗକୁ ବଢ଼ି ଚାଲିଛି, କିନ୍ତୁ ମ୍ୟାଡ଼ାମ ମୋତେ ଡାକୁନାହାନ୍ତିନି।
ଆରେ ଦେଖ ତ। ଦେଖ, ମସଲା ଟିକେ ପକେଇଦେବା, ଭଲ ଲାଗିବ। ଲୁଣ ପଡ଼ିବ କି କଣ?
ଟିକେ ଲୁଣ ପଡ଼ିବ।
ଫାଲତୁ।
ନା ନା ନା, ହେଁ ତୁ। ଅଳ୍ପ ଟିକେ ପକାଅ।
ଟିକେ।
ହୁଁ, ଲୁଣିଆ ହେଲେ ଭଲ ଲାଗିବନି, ପରେ ଲୁଣ ପଡ଼ିପାରିବ, ବୁଝିପାରୁଛ?
ମୁଁ ନା ଜାଣିଛ, ଗୋଟେ ଇନଷ୍ଟାଗ୍ରାମରେ ଆଇଡି ଖୋଲିଦିଅ ମୋ।
ତମ ଇନଷ୍ଟା ଆଇଡି ସେଥିରେ ଖୋଲିଦେବି ନା? ହଁ, ଖୋଲିଦେବା।
ମୁଁ ଇନଷ୍ଟାଗ୍ରାମ ଇନଷ୍ଟଲ୍ କରିଛି।
ହଁ।
କରିବି।
ସେ ଭାଗ ମୁଁ ଆଉ କ'ଣ ହାତ ପୁରେଇ ଦେବି।
ଇଏ ପୁଣି ଇଏରେ କ'ଣ?
ସେ ପବୁ ପୁଅ ପାଇଁ ରହିଲା ପା।
ଆମ ନନ୍ଦୁ ତାଙ୍କର ଭାତ ଗୋଳେଇ ଦେଇଛନ୍ତି ମସଲାରେ।
ମୁଁ ତ ବହୁତ ଭାତ ଗୋଳେଇ ଦେଇଛି।
ଆଉ ସେଠି ତ ସମସ୍ତେ ଖାଇବା ଆରମ୍ଭ କରିଦେଲେଣି। ଆଜିର ବ୍ଲଗ୍ ଶେଷ।